ଆଜି ମୁଁ କରିବି କୋଶଳା ଶାଗରେ ମୁଗ। ସେଥିପାଇଁ ମୁଁ ପ୍ରଥମେ କଡ଼େଇଟିକୁ ଗରମ କରିଦେବି। କଡ଼େଇଟି ଗରମ ହେଇସାରିଲା ପରେ ସେଥିରେ ହାଫ୍ କପ୍ ମୁଗ ଦେଇକି ମୁଁ 2 ମିନିଟ୍ ପାଇଁ ଭାଜିଦେବି। ଲାଲ କରିବିନି, ହାଲକା ଭାଜିବି। ମୁଗଟି ବାହାର କରିସାରିଲା ପରେ ମୁଁ ସେଥିରେ ବଡ଼ି ଅଳ୍ପ ଟିକେ ତେଲ ଦେଇକି ବଡ଼ି ଭାଜିଦେବି। ଏ ବଡ଼ିଟି ମୁଁ କିଣା ବଡ଼ି, ମୁଁ ଘରେ କରିନି, ମେଳାରୁ କିଣିକି ଆଣିଥିଲି। ସେ ବଡ଼ିକି ମୁଁ ଲାଲ ଲାଲ କରି ଭାଜିଦେବି। ଏଇ ଦେଖନ୍ତୁ, ମୁଁ ଲାଲ କରିଦେଇଛି। ତାପରେ ସେଇ କଡ଼େଇରେ ମୁଁ ଗୋଟେ ବାଇଗଣକୁ କାଟିକି ରଖିଛି। ଶାଗରେ ମୁଁ ବାଇଗଣ ଦେବି। ବାଇଗଣଟା ବି ଭାଜିଦେବି ଲାଲ ଲାଲ କରିକି। ଏ ଦେଖନ୍ତୁ, ପୁରାପୁରି ଲାଲ କରିଦେଲି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ବାଇଗଣରେ ପାଣି ଦେଇଦେଲି। ଏଇ ପାଣିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଆମର ହଳଦୀ ଚିମୁଟାଏ ପକାଇବି। ହଳଦୀ ପକାଇବାର କାରଣ ହେଲା ଶାଗରେ ବାଇଗଣଟା ଧଳା ନ ଦେଖାଯିବା ପାଇଁ। ଡାଲି ବି ପଡ଼ୁଛି ଆମର। ଦେଖନ୍ତୁ, ଚିମୁଟାଏ ଅଳ୍ପ ମୁଁ ହଳଦୀ ଦେଇଛି। ଏବେ ଭଜା ମୁଗ, ଭଜା ବଡ଼ି ପକାଇକି ମୁଁ ସିଝେଇ ଦେବି। ଅଧା ସିଝା ଯେତେବେଳେ ହେଇଯିବ, ମୁଁ ଶାଗକୁ କାଟିକି ରଖିଛି, ଧୋଇ ଧାଇକି ପରିଷ୍କାର କରିକି କାଟିକି ରଖିଛି। ଦେଖନ୍ତୁ, ଇଏ ବି ଅଧା ସିଝା ହେଇଗଲା। ମୁଁ ଏବେ ଶାଗ ଦେଇଦେବି। ଶାଗରୁ ବି ଅଳ୍ପ ପାଣି ବାହାରେ, ତା ଭିତରେ ଇଏ ସିଝିଯିବ। ବେଶୀ ପାଣି ବି ହେବନି, ବେଶୀ ଶୁଖିଲା ବି ହେବନି। ତାପରେ ଘୋଡ଼େଇ ଦେବି। ଏଇ ଦେଖନ୍ତୁ କେମିତି ହେଇଗଲା, ସିଝିଗଲା। ଏଇଆ ବଡ଼ିଟା ଟିକେ ଫିଟିଗଲା, ବାକି ସବୁ ଠିକ୍ ଅଛି। ବଡ଼ିଟା ଟିକେ ଫିଟି ଯାଇଛି, ବେଶୀ ମିଶି ଯାଇଛି ବଡ଼ିଟା। ତାପରେ ମୁଁ ବଘରା ଦେବା ପାଇଁ କଡ଼େଇଟି ଗରମ କରିବି, ସେଥିରେ ତେଲ ଦେବି। ଆଉ ମୁଁ ରଖିଛି ବଘରା ପାଇଁ, ଯେହେତୁ ଏଇଟା ବିନା ପିଆଜ ରସୁଣର, ସେଥିପାଇଁ ମୁଁ ରସୁଣ ଛେଚା ଦେବିନି। ଏଥିରେ ଖାଲି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ଦେଇକି ମୁଁ ବଘାରିବି। ଏଇ ଦେଖନ୍ତୁ, ଯେଉଁମାନେ କଞ୍ଚା କଦଳୀ ସାରୁ ପକେଇକି କରନ୍ତି ଶାଗ, ଏଥିରେ ବି ଦେଲେ ଚଳିବ, କିନ୍ତୁ ମୁଁ କଞ୍ଚା କଦଳୀ ଆଉ ସାରୁ ପକେଇନି। ଖାଲି ବଡ଼ି, ବାଇଗଣ, ଆମର ମୁଗ, କୋଶଳା ଶାଗ ହେଇଗଲା ଆମର ବଘରା, ହେଇଗଲା ଆମର ଶାଗର ଆଇଟମ୍। ଏବେ କୁହନ୍ତୁ, ଏଇ ଶାଗର ଆଇଟମ୍ର ନାଁ ଆମେ କ'ଣ ଦେଲେ ହେବ? କରିକି ନିଶ୍ଚିତ ଖାଇବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା।